ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ପ୍ରାୟ 2 ବର୍ଷ ପରେ ସ୍କୁଲକୁ ଯିବେ ଛୋଟ ପିଲା। ପ୍ରଥମ ସପ୍ତାହରେ ହେବନି ପାଠପଢ଼ା, କେବଳ ହେବ ଆକ୍ଟିଭିଟି। ଜାଗର ପାଇଁ ଗାଇଡଲାଇନ୍ ଜାରି। କୋଭିଡ କଟକଣା ପାଳନ କରିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏସ୍ସିବିରେ ହେବ ଫୁସଫୁସ ଅସ୍ତ୍ରୋପଚାର। ଅନୁମତି ସହ କେନ୍ଦ୍ର ଦେଲା 5.4 କୋଟି ଅନୁଦାନ। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଫିକା ପଡ଼ିବ ଜାଗର ଯାତ୍ରା। ମାର୍ଚ୍ଚ 1 ତାରିଖ ସକାଳ 5ଟାରୁ ଲାଗିବ 144 ଧାରା। କଟକ ନକଲି ଧୂପକାଠି ଫ୍ୟାକ୍ଟ୍ରି ଉପରେ ଚଢ଼ଉ। ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମାଲ ଜବତ। ଆଖଣ୍ଡଳମଣିଙ୍କ ମହାଶିବରାତ୍ରି ପାଇଁ ପ୍ରସ୍ତୁତି। ରାତ୍ର 11ଟାରେ ହେବ 108 କଳସ ଜଳଲାଗି। 30ରୁ 30 ଜିଲ୍ଲା ପରିଷଦ ପୋଛି ନେଇପାରେ ବିଜେଡି। ଦ୍ୱିତୀୟ ଦିନର ଟ୍ରେଣ୍ଡ ଜାରି ରହିଲେ ଓଡ଼ିଶାରେ ସୃଷ୍ଟି ହେବ ନୂଆ ଇତିହାସ। ଜାତୀୟ ଟିକସ ପୁରସ୍କାରରେ ଓଡ଼ିଶାକୁ ଦୁଇଟି ବର୍ଗରେ ମିଳିଛି ସ୍ୱର୍ଣ୍ଣ। 198 ଭାରତୀୟଙ୍କୁ ଧରି ବୁଖାରେଷ୍ଟରୁ ଉଡ଼ାଣ ଭରିଲା ଚତୁର୍ଥ ବିମାନ, ସୂଚନା ଦେଲେ ଏସ୍ ଜୟଶଙ୍କର। କିଭ୍, ୟୁକ୍ରେନକୁ 350 ମିଲିୟନ ଡଲାର ମୂଲ୍ୟର ଅସ୍ତ୍ର ଦେବ ଆମେରିକା। ସେପଟେ ପରମାଣୁ ଫୋର୍ସକୁ ଆଲର୍ଟ କଲା ରୁଷ। ଟି-20 ସିରିଜ ମୂଳପୋଛ। ତୃତୀୟ ମ୍ୟାଚକୁ 6 ୱିକେଟରେ ଜିତିଲା ଭାରତ। ରୁଷ ବିରୁଦ୍ଧରେ ଆନ୍ତର୍ଜାତୀୟ କୋର୍ଟ ଦ୍ୱାରସ୍ଥ ହେଲା ୟୁକ୍ରେନ। ଯୁଦ୍ଧ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ୟୁକ୍ରେନରୁ ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବା ଉପରେ ଗୁରୁତ୍ୱ। ବେଲାରୁଷ ସୀମାରେ ଆଲୋଚନା ପାଇଁ ରାଜି ହେଲା ୟୁକ୍ରେନ। ଆଜି ରାଷ୍ଟ୍ରୀୟ ବିଜ୍ଞାନ ଦିବସ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।